ଗତକାଲି ଯେଉଁ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା, ଦୁଇ ସାଙ୍ଗ ମିଶି ନିଜ ସାଙ୍ଗକୁ ହତ୍ୟା କରିଥିଲେ। ଏହା ଉଦିତନଗର ଥାନା ଅଞ୍ଚଳରେ ଯେଉଁ କଚରାପୁଲିଆ ନିକଟରେ ହତ୍ୟାକାଣ୍ଡ ଘଟିଥିଲା। ଏନେଇକି ସବିଶେଷ ଆଲୋଚନା କରିବା, ଆମ ସହିତ ଏସଡିପିଓ ପାନପୋଷ ଅଛନ୍ତି। ମ୍ୟାଡ଼ାମ, ଦେଖିବେ ଗୋଟେ ନିଶ୍ଚିତ ରୂପରେ ଗୋଟେ ଦୁଃଖଦାୟକ ଘଟଣା, ଏଭଳି ଭାବରେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି, ସେ ପୁଣି ନାବାଳକମାନେ ନିଜ ସାଙ୍ଗକୁ ମାରିଛନ୍ତି।
ହଁ, ଆକ୍ଚୁଆଲି ଏ ଘଟଣାଟି ଆମକୁ ଜଣାପଡ଼ିଲା ଯେତେବେଳେ 25 ତାରିଖ ଦିନ ବାପା ମା ସେ ଛୁଆର ମିସିଂ କେସ୍ ରିପୋର୍ଟ କଲେ। ତ ଆମେ ତାର ଫୋନ୍ ରେକର୍ଡ଼ ଟ୍ରେସ୍ କଲୁ, କାହା ସହିତ ସାଙ୍ଗ ହେଉଛି ସେସବୁ ବାହାର କଲୁ। ଆଣ୍ଡ ସେସବୁ ବାହାର କରିକି ଆମେ ଜାଣିବାକୁ ପାଇଲୁ ଯେ ସେ ଦୁଇଟି ପିଲାଙ୍କ ସହିତ ପର୍ଟିକୁଲାରଲି ବହୁତ ସାଙ୍ଗ ହୁଏ। ଏବଂ ତାପରେ ଆମେ ଯେହେତୁ ସେମାନେ ଜୁଭେନାଇଲ୍, ତ ଆମେ ହଠାତ୍ କିନା ତାଙ୍କୁ କିଛି ଇଏ କରିପାରିବୁନି, ପଚରା ଉଚରା ଇଣ୍ଟରୋଗେସନ୍ କିଛି କରିପାରିବୁନି, ତ ଆମେ ତାଙ୍କୁ ରଖିଥିଲୁ ନଜରରେ। ବାକି ତାପରେ ଆମର ଜଣେ ସୋର୍ସରୁ ଖବର ପାଇଲୁ ଯେ ଗୋଟେ ତାର ଗୋଟେ ଡେଡ୍ ବଡି ପଡ଼ିଛି ଦେଓଗାଁ ରାସ୍ତାରେ। ତ ଆମେ ସେଠୁ ସାଙ୍ଗେ ସାଙ୍ଗେ ଭୋରରୁ ଆମେ ତମ ସାଇଣ୍ଟିଫିକ୍ ଟିମ୍ ଯାଇକି ପହଞ୍ଚିଲା ଏବଂ ସେଠି ପହଞ୍ଚିଲା ପରେ ବାପା ମା ଆଇଡେଣ୍ଟିଫାଏ କଲେ ଯେ ସେଇଟା ତାଙ୍କ ପୁଅର। ତ ଏଇ ଘଟଣା ଯେତେବେଳେ ମ୍ୟାକ୍ସିମମ୍ ଯେହେତୁ ସେ ତା ଆଗ ଦିନ ଦେଖା ହେଇଥିଲା ଏଇ ଦୁଇ ଜଣ ସାଙ୍ଗଙ୍କ ସହିତ, ଆମେ ତାଙ୍କୁ ପଚରା ଉଚରା କଲୁ ଏବଂ ପଚରା ଉଚରା ଜାଣିବାକୁ ପାଇଲୁ ଯେ ସେମାନେ ଚାରିଜଣ ସାଙ୍ଗ ହେଇକି ସେପଟେ ଯାଇଥିଲେ ଏବଂ ତାଙ୍କର ଗୋଟେ ବ୍ଲୁଟୁଥ୍ ଇୟରଫୋନ୍କୁ ନେଇକି ଝଗଡ଼ା ହେଇଥିଲା। ଗୋଟେ ନୂଆ ଜଣେ କିଣିଥିଲା, ତ ସିଏ ତାକୁ ଦେଇଛି, ଏ ପିଲାଟି ତାକୁ ଫେରେଇନି, ଭିକ୍ଟିମ୍ ଯିଏ, ତ ସେଇ ନେଇକି ସେ ପିଲା ତାକୁ ମାନେ ଛୋଟ ଚାପଟାଟେ ମାରିଛି। ସେଥିରୁ କଥାଟା ବଡ଼ ହେଇଛି ଏବଂ ତାକୁ ତାପରେ ସିଏ ତାକୁ ଜୋରରେ ମାରିଛି, ତ ଏମାନେ ତାକୁ ଠେଲି ଦେଇଛନ୍ତି। ଏମିତି କଥାଟି ଆଗ୍ରେଭେଟ୍ ହେଇକି ଲାଷ୍ଟକୁ ଏ ପିଲାର ମୁଣ୍ଡଟି ପଥରରେ ବାଜି ଯାଇଛି ଏବଂ ସେ ଉଠି ପାରିନି। ତାପରେ ବି ସେ ନିଜକୁ ଡିଫେଣ୍ଡ କରିବା ପାଇଁ ଏମାନେ ତାଙ୍କ ଭିତରେ ପଥର ଫୋପଡ଼ା ଫୋପଡ଼ି ହେଇଛି ଏବଂ ସେଇ ରିଲେଟେଡ୍ ଏ ଛୁଆର ଡେଥ୍ ହେଇଛି।
ଏ ଯେଉଁ ବ୍ଲୁଟୁଥକୁ ନେଇକି, ମାନେ ବ୍ଲୁଟୁଥ୍ କ'ଣ ଅଧିକ ମାନେ ବହୁତ ଭଲ ଥିଲା ନା କ'ଣ ତ କିଛି ଗୋଟେ ହେଇଥିବ, କିଛି ଯେଉଁ ପଚରା ଉଚରା କରିଥିବେ ଯେଉଁମାନେ ଅଛନ୍ତି, ଯେଉଁମାନେ ବାଡ଼େଇଛନ୍ତି।
ହଁ, ତ ସେମାନେ ସେତିକି ହିଁ ହେଇଥିଲା କି ସେ ବ୍ଲୁଟୁଥ୍ ଇଏ ଛୁଆ ଯେତେବେଳେ ଫେରେଇଲାନି, ତ ସେ କହିଲା କି ବ୍ଲୁଟୁଥ୍ 1000 ଟଙ୍କାର, ମୋ ବାପା ଗାଳି କରିବେ। ତ ସେ କହିଛି ତୁ 1000 ଟଙ୍କା କାହିଁ ଦେଖାଉଛୁ, ଏବଂ ସିଏ ତାକୁ ଦେଖେଇଛି କି ମୋର ବି ବହୁତ ପଇସା ଅଛି। ଏଇ ରିଲେଟେଡ୍ ତାଙ୍କର ପାଟିତୁଣ୍ଡ ହେଇଛି, ବାସ୍ ସେଇଟା ହିଁ କଥାଟା ହେଇଛି। ଆଉ
ମାନେ ଯେଉଁ କୁହାଯାଉଛି 25 ତାରିଖ ଏଫଆଇଆର୍ ହେଇଥିଲା, ଏମାନେ କୁଆଡ଼େ ଯାଇଥିଲେ? ମାନେ ଚାରିଜଣ ସାଙ୍ଗ ମିଶି କୁଆଡ଼େ ଯାଇଥିଲେ? କିଛି ବୁଲାବୁଲି, ଯେହେତୁ ଏବେ ଗଣେଶ ପୂଜା ଚାଲିଛି, ଭସାଣି ମଧ୍ୟ ଥିଲା।
ହଁ, ଏମାନେ ତ ଚାରିଜଣ ସେଦିନ ଏମାନେ ପ୍ରାୟ ମଝିରେ ଆଗରୁ ସାଙ୍ଗ ଏବଂ ମଝିରେ ମଝିରେ ବର୍ଷେ ହେଲାଣି ସାଙ୍ଗ ଅଛନ୍ତି, ତ ଦେଖା କରନ୍ତି ଏବଂ ଯେହେତୁ ଫୁଡ୍ କୋର୍ଟ ଅଛି ସେଇଠି ଖାଇବା ପାଇଁ ମଧ୍ୟ ଯାଆନ୍ତି। ତ ସେଇ ଫୁଡ୍ କୋର୍ଟରୁ ସେମାନେ ମିଶିଛନ୍ତି ଏବଂ ଏପଟେ ଯେହେତୁ ସେଦିନ ଛୁଟି ଦିନ ମଧ୍ୟ ଥିଲା, ଟିକେ ବୁଲାବୁଲି କରିଛନ୍ତି 24 ତାରିଖ ଦିନ ରାତିରେ ଯେତେବେଳେ ଇନସିଡେଣ୍ଟଟା ହେଇଛି।
ମ୍ୟାଡ଼ାମ୍, ସେମାନଙ୍କ ଠାରୁ କ'ଣ ସବୁ ଜବତ କ'ଣ ହେଇଛି ଏବଂ କେତେ ଜଣ ପିଲାଙ୍କୁ ମାନେ କୋର୍ଟ ଚାଲାଣ କରାଯାଇଛି?
ତ ଆମର ସେଇ ଇନସିଡେଣ୍ଟରେ ତ 2 ଜଣ ପିଲା ହିଁ ଇନଭଲ୍ଭ ଥିଲେ। ତୃତୀୟ ପିଲା ଯିଏ, ଯେତେବେଳେ ତାଙ୍କ ଭିତରେ ଝଗଡ଼ା ଷ୍ଟାର୍ଟ ହେଇଛି, ସେ ଦେଖିଲା ରାସ୍ତା ଉପରେ କାଳେ କିଏ ମାନେ ବାପା ମା ଜାଣିଲେ ଯେ ରାସ୍ତାରେ ଝଗଡ଼ା କରୁଛି ଗାଳି କରିବେ ବୋଲି, ସେ ପିଲାଟି ଦୌଡ଼ିକି ପଳେଇଛି। ତ ତାପରେ ଇଏ ଏମାନେ 2 ଜଣଙ୍କର ହିଁ ଯେହେତୁ ଆମର ମେନ୍ ଇଏ ଥିଲେ, ତ ଏମାନଙ୍କୁ ହିଁ ପ୍ରଡ୍ୟୁସ୍ କରାହେଇଛି କାଲି ଜୁଭେନାଇଲ୍ 2 ଜଣଙ୍କୁ। ଏବଂ ତୃତୀୟ ପିଲାଟି ଯେତେବେଳେ ୟାଙ୍କୁ ଦେଖିଛି ପଚାରିଛି ତ ତୁମେ 3 ଜଣ ଯାଇଥିଲ, ସେ କାହିଁ ଫେରିନି, ତ ସିଏ ମାନେ ଉତ୍ତର ଦେଇଛନ୍ତି ଯେ ଏମିତି ଏମିତି ଇନସିଡେଣ୍ଟ ହେଇଥିଲା, ବଟ୍ ତା ଛଡ଼ା ୟାକୁ ସତ କଥାଟି ମଧ୍ୟ କହିନାହାନ୍ତି କିଛି।
କ'ଣ ସବୁ ଜବତ ହେଇଛି ମ୍ୟାଡ଼ାମ୍ ସେମାନଙ୍କ ଠାରୁ?
ନା, ଏଠି ଜବତ କରାହେଇଛି ଦୁଇଟି ପଥର ଯେଉଁଥିରେ ତାଙ୍କର ଫାଇଟ୍ ହେଇଥିଲା ସେଇ ପଥର ଦୁଇଟି, ଏବଂ ତାପରେ ଗୋଟେ ଫୋନ୍ ଏବଂ ଦୁଇଟା ସାଇକେଲ ଯେଉଁଥିରେ ସେମାନେ ଯାଇଥିଲେ ସେ ଦୁଇଟି ସିଜ୍ କରାହେଇଛି।
ମ୍ୟାଡ଼ାମ୍, ଆଉ ଅଧିକ ତଦନ୍ତ କରାଯିବ କି? ଏ ଘଟଣା ପଛରେ ଆଉ କେଉଁମାନଙ୍କ ହାତ ଥାଇପାରେ କି? ପୋଲିସ ଆଉ କାହା କାହାକୁ ପରିସରଭୁକ୍ତ କରିବ କି ତଦନ୍ତ ପରିସରଭୁକ୍ତ?
ନା, ଏଇଟା ତ ଇନଭେଷ୍ଟିଗେସନ୍ ଏବେ ଚାଲିଛି ଏବଂ ଆମେ ଆହୁରି ଯାଇକି ପ୍ରିଭିୟସଲି ତାଙ୍କର କ'ଣ କ'ଣ ରହିଛି କିଛି ଏଇସବୁ ବିଷୟରେ ଏବେ ଆମେ ଇନଭେଷ୍ଟିଗେସନ୍ ଚାଲିଛି, କିନ୍ତୁ ଜଣାପଡ଼ିଲେ ଆମେ ସେଇ ଅନୁସାରେ ଚାର୍ଜସିଟ୍ ଫାଇଲ୍ କରିବୁ।
ନିଶ୍ଚିତ ରୂପରେ ବ୍ଲୁଟୁଥ୍ ପାଇଁ ଗୋଟେ ଦୁଇ ଜଣ ସାଙ୍ଗ ମିଶି ଜଣେ ସାଙ୍ଗକୁ ମାରିଦେବା ନିଶ୍ଚିତ ରୂପରେ ଏହା ଦୁଃଖଦ ଘଟଣା। ଏବଂ ଯେଉଁ ପିଲାଟି ଏବେ ମୃତ୍ୟୁବରଣ କରିଛନ୍ତି ତାଙ୍କର ପରିବାର ଲୋକଙ୍କ ଉପରେ ଏବେ କ'ଣ ଅବସ୍ଥା ଥିବ, ସେମାନେ କିଭଳି ଭାବରେ ଭାଙ୍ଗି ପଡ଼ିଥିବେ, ଏହା ନିଶ୍ଚିତ ରୂପରେ ଦୁଃଖଦ ଘଟଣା। ଆମେ ମଧ୍ୟ ଆଶା କରିବା ଯେ ଆଗାମୀ ଦିନରେ ଏଭଳି ଘଟଣା ଯେମିତି ସମାଜରେ ସବୁବେଳେ ଘଟି ଚାଲିଛି ଯେମିତି ନ ହେଉ। ରାଉରକେଲା କ୍ୟାମେରା ପର୍ସନ ଶିବ ବାରିକଙ୍କ ସହ ପବନ ତିୱାରୀ, ଓଟିଭି।